ବଣ ଭିତରେ ପାହାଡ଼ଟିଏ, ସେଇ ପାହାଡ଼ରୁ ଗୋଟିଏ ସୁନ୍ଦର ଝରଣାଟିଏ ବହିଯାଇଛି। ଝର ଝର କରି ବହି ଯାଉଥାଏ ଝରଣାର ପାଣି। ମାଛମାନେ ଫକ ଫକ କରି ଡିଆଁ ଡେଇଁ କରୁଥାନ୍ତି। ଛେଳିଟି ଝରଣା ପାଖ ଦେଇ ଯାଉଥାଏ। ଛେଳି ଝଲମଲ ପାଣିକୁ ଦେଖିଲା। ସେଇ ଛେଳିଟିର ଗାଧୋଇବା ପାଇଁ ବହୁତ ମନ ହେଲା। ଆଉ ଅପେକ୍ଷା ନ କରି ସେ ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଲା। ମାଛଟି ଦେହରେ ଛେଳିର ଗୋଡ଼ଟି ବାଜିଗଲା। ମାଛଟି ରାଗରେ ଗରଗର ହେଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛର କାମୁଡ଼ାରେ ଛେଳିର ଦେହ ଝିମଝିମ ହେଇଗଲା। ମାଛର କାମୁଡ଼ାରେ ଛେଳିଟି ଭୟ କରି ଘରକୁ ପଳାଇଲା। ସେଇଦିନଠାରୁ ଛେଳି ପାଣିକୁ ଦେଖିଲେ ଭୟ କରେ। ପିଲାମାନେ, ଆଜି ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ।